ଭ୍ରାତା ଲକ୍ଷ୍ମଣ, ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦର ଜ୍ୱାଳା ଆଉ ନ ହୁଏ ସମ୍ଭାଳି ଭାଇ। ତୁମ୍ଭେ ବନସ୍ତକୁ ଯାଇ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥା ଭାଇ।
ଦେବୀ ଜାନକୀ,
ପ୍ରାଣେଶ୍ୱର,
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ଅର୍ଥେ। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ଏହି ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ସତରେ ସ୍ୱାମୀ?
ହଁ ପ୍ରିୟେ।
ତାହେଲେ ଇଏ ହେଉଛି ସେ ପଞ୍ଚବଟୀ ବନ ନା ସ୍ୱାମୀ?
ହଁ ପ୍ରିୟେ।
ସତରେ ସ୍ୱାମୀ, କି ସୁନ୍ଦର ନା ଏ ପଞ୍ଚବଟୀ ବନ। ପ୍ରାଣେଶ୍ୱର, କିପରି ପକ୍ଷୀମାନେ ସ୍ୱନ କରୁଛନ୍ତି।
ପ୍ରାଣେଶ୍ୱରୀ, ହଁ ତ ଦେବୀ।
ଆରେ ପ୍ରାଣେଶ୍ୱର, ଏ ତ ସେ କୋକିଲଙ୍କ କଣ୍ଠସ୍ୱର ନା ସ୍ୱାମୀ?
ହଁ ଦେବୀ।
ଏହି ବନରେ କୋକିଳ ବି ଅଛନ୍ତି। ତାହେଲେ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ନିଶ୍ଚୟ ଦେବୀ।
ଚାଲ।
ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି।
ପ୍ରାଣେଶ୍ୱର, ସତ।
ଏକାନ୍ତ ବିହାର ନିମନ୍ତେ ବନ କୁଟୀରୁ ଗଲେ। ଘୋର ଅରଣ୍ୟର ମଧ୍ୟରେ ଯାଇ ପ୍ରବେଶ ହେଲେ।
ପ୍ରାଣେଶ୍ୱର, ପ୍ରାଣେଶ୍ୱରୀ।
ଦେଖିପାରୁଛ ତ ଦେବୀ?
ହଁ ପ୍ରାଣେଶ୍ୱର।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି, ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, ବୋଲନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା।
ରାଜସୁତା। ଦେଖ ବୃକ୍ଷକୁ ଆହୁଜି ଲତା ଗୋ ରାଜସୁତା।
ସତରେ ସ୍ୱାମୀ, କି ସୁନ୍ଦର ଦିଶୁଛି ନା?
ହଁ ଦେବୀ।
ହେ ଦେଖ ସ୍ୱାମୀ।
ଆଗୋ ଘନ କେଶିଅନା ଦେଖ ଫୁଟିଅଛି ଏ ଛୁରିଅନା ପ୍ରିୟତମା। ତୋହର ମନ ଘେନା ଗୋ ପ୍ରିୟତମା।
ପ୍ରାଣେଶ୍ୱର,
ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଚାହା ଧନ।
ସତରେ ସ୍ୱାମୀ,
ଦେଖ ପୁଷ୍ପେ ବସ ଭୃଙ୍ଗ ମାନ ଗୋ ଚାହା ଧନ।
ପ୍ରାଣେଶ୍ୱର,
ଅପୂର୍ବ ବନ ସମ୍ଭାର ଦୁଃଖ ନେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ। ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ।
ପ୍ରାଣେଶ୍ୱର,
ଦେଖ ହେ ନାଟକର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ଗୋ ରାମାବର।
ସତରେ ସ୍ୱାମୀ,
ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମାବର। ତହୁଁ ସୀତା କର ଧରି ଗହନ ବନେ ଗଲେ ଚାପ ଧାରି ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ। ଦେଖିପାରୁଛ ନା ଦେବୀ?
ପ୍ରାଣେଶ୍ୱର, ସତରେ ସ୍ୱାମୀ, ସେ ଘୋର ବନସ୍ଥା ଦେଖିବାକୁ ଆଜି ମୋର ପ୍ରବଳ ଇଚ୍ଛା ସ୍ୱାମୀ।
ପ୍ରାଣେଶ୍ୱରୀ। ହଁ ଦେବୀ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ।
ଦେଖ ତ ସ୍ୱାମୀ, କିପରି ପୁଷ୍ପ ପକ୍ଷୀମାନେ ଭ୍ରମର ଚୁମୁଛନ୍ତି ନା?
ହଁ ଦେବୀ।
ଦେଖୁଛ ସ୍ୱାମୀ? ପ୍ରଭୁ କୋଦଣ୍ଡ ପାଣି ବନ ନେଉଅଛି ମନ କିଣି ହେ ପ୍ରଭୁ କୋଦଣ୍ଡ ପାଣି। ପ୍ରାଣେଶ୍ୱର, ସତରେ ସ୍ୱାମୀ, ସେ ଘୋର ବନସ୍ଥା ନା ମୋର ମନକୁ ଛୁଇଁ ଯାଉଛି।
ହଁ ଦେବୀ।
କୁସୁମ ଉପରେ ବସିଛି ଭ୍ରମର। ପ୍ରାଣେଶ୍ୱର, କୁସୁମ ଉପରେ ବସିଛି ଭ୍ରମର, ଯଥା ପ୍ରଭାଂଶୁ ଚୁମ୍ବେ
ପ୍ରାଣେଶ୍ୱରୀ।
ଆଣିଦେବ କି ରଖି ଦଇନି ହେ ପ୍ରଭୁ କୋଦଣ୍ଡ ପାଣି।
ନିଶ୍ଚୟ ଦେବୀ।
ପ୍ରାଣେଶ୍ୱର, ଆଣିଦେବ ସ୍ୱାମୀ?
ନିଶ୍ଚୟ ଦେବୀ।
ସତରେ? ସୁଭାଷିତ ପୁଷ୍ପ ତୋଳି ଆଣିଦେଲେ। ପ୍ରାଣେଶ୍ୱର, ସୁଭାଷିତ ପୁଷ୍ପ ତୋଳି ଆଣିଦେଲେ, ତହିଁ ସଜାନ୍ତି ମୋହର ବେଣୀ ହେ ପ୍ରଭୁ କୋଦଣ୍ଡ ପାଣି।
ପ୍ରାଣେଶ୍ୱରୀ,
ପ୍ରାଣେଶ୍ୱର, ଆଣିଦେବ ନା ସ୍ୱାମୀ?
ନିଶ୍ଚୟ ଦେବୀ।
ମୁଁ ମୋ ବେଣୀରେ ଖୋଜିବି। ପ୍ରାଣେଶ୍ୱର, ଏ ସମସ୍ତ ସୁଆଦିଆ ଫୁଲ ମତେ ତୋଳି ଆଣିଦେବ ନା ସ୍ୱାମୀ?
ପ୍ରାଣେଶ୍ୱରୀ, ନିଶ୍ଚୟ ଦେବୀ।
ଜାଣିଛ ସ୍ୱାମୀ, ମୁଁ ମୋ ବେଣୀରେ ଖୋଜିବି।
ହଁ ଦେବୀ।
ଯାଅ ସ୍ୱାମୀ, ଯାଅ।
ନିଶ୍ଚୟ ଦେବୀ। ଶୁଣ ମୋର ଗଳା ମାଳ, ଦିଶୁଛି ସଜନୀ ଅତି ମଞ୍ଜୁଳା ଗୋ। ଏବେ ମାଳତୀ ଫୁଲକୁ ତୋଳ ସଜନୀ ଗୋ।
ପ୍ରାଣେଶ୍ୱର, ସତରେ ତୋଳିବି?
ଦେଖ ଏ ଚମ୍ପା କୁସୁମ,
ପ୍ରାଣେଶ୍ୱର,
ଦେଖ ଏ ଚମ୍ପା କୁସୁମ ସଖୀ, ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ। ଚନ୍ଦ୍ରାନନୀ ବାଛି ସବୁ ଘେନ ଗୋ, ଆମ୍ଭେ ପୂଜିବା ଶିବାନନ୍ଦନ ସଜନୀ ଗୋ। ଦେଖ ଏ ନାଟଗର,
ପ୍ରାଣେଶ୍ୱର,
ଦେଖ ଏ ନାଟଗର
ସତେ ତ?
ଦେବୀ, ଦେଖ ଏ ନାଟଗର, ଦେଖ ଏ ନାଟଗର, ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ।
ସତେ ତ?
ଏହା ଦିଶୁଥାଇ ମନୋହର ସଜନୀ ଗୋ।
ଦେଖିପାରୁଛ? ହଁ ପ୍ରାଣେଶ୍ୱର।
କୁନ୍ଦଦନ୍ତୀ ପୁଣି ଶୁଣ, ପ୍ରାଣେଶ୍ୱରୀ।
ସତରେ ସ୍ୱାମୀ?
ହଁ ଦେବୀ।
ଏ ଘର ବନସ୍ତ ଦେଖିବାକୁ ବହୁତ ସୁନ୍ଦର ସ୍ୱାମୀ।
ନିଶ୍ଚୟ ଦେବୀ।
କିପରି ପକ୍ଷୀମାନେ ସ୍ୱନ କରୁଛନ୍ତି।
ସତେ ତ ପ୍ରିୟେ।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ହେ ଦେଖ ତ ସ୍ୱାମୀ, ମୟୂର ବି ନୃତ୍ୟ କରୁଛନ୍ତି ନା?
ହଁ ତ ପ୍ରିୟେ।
ଆହା, ଦେଖ ଏହି ବନ ଶୋଭନ ହେ ରଘୁନାନ।
ପ୍ରାଣେଶ୍ୱରୀ।
ଦେଖିପାରୁଛ ସ୍ୱାମୀ? ଶିଆଳି ଲତାରେ ବସି ସୀତା ମନେ ମନେ ଜୁଇ, ଏ ଜାଇ, ଏ ମଲ୍ଲି, ଏ ଟଗର, ଏ ସମସ୍ତ ଫୁଲ ମତେ ଆଣିଦେବ ନା ସ୍ୱାମୀ?
ନିଶ୍ଚୟ ଦେବୀ।
ତାହେଲେ ଯାଅ ସ୍ୱାମୀ।
ହଁ ପ୍ରିୟେ। ହରିକାନ୍ତା କର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା। ଧରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା।
ସତରେ?
ଜୁଇ ଯାଇ ମଲ୍ଲି କେତକୀ ମରୁଆ, ଜୁଇ ଯାଇ ମଲ୍ଲି କେତକୀ ମରୁଆ, କାହାକୁ କରୁଛ ଲୋ ମାଗୋ ଆଗୋ ଚନ୍ଦ୍ର ମାମୁନି, କହ ତୋଳି ଆଣି ଦେବି ମୁହିଁ ଗୋ ଆଗୋ ଚନ୍ଦ୍ର।
ରାମ ବାଣୀ ଶୁଣି ସୀତୟା କହନ୍ତି, ଶୁଣ ଆହେ ରଘୁବୀର। ଜୁଇରୁ କେତକୀ ତୋଳି ଆଣି ଦେଲେ, ଜୁଇରୁ କେତକୀ ତୋଳି ଆଣି ଦେଲେ, ଗୁନ୍ଥିବି ତାକୁ ହାର ଯେ ଗଲେ ଦେବୀ ପିନ୍ଧାଇ। ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ ଗଲେ ଦେବୀ ପିନ୍ଧାଇ।
ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ।
ଆସ ମୋ ପରାଣ ଧନ ଯେ ହସି ବୋଲେ ବଚନ।
କେତକୀ ମାଳତୀ ଆଣି ରଘୁପତି ପୁଷ୍ପେ ଗଭା ନିର୍ମାଣିଲେ। କେତକୀ